ଯାଜପୁର ବିଜେପି ପ୍ରାର୍ଥୀ ଗୌତମ ରାୟ ମା ବିରଜାଙ୍କୁ ଦର୍ଶନ ପରେ କହିଲେ, ଦୁର୍ନୀତି, ଏକଛତ୍ରବାଦ, ସ୍ୱେଚ୍ଛାଚାରୀ ଶାସନ ହଟାଇବା ବିଜେପିର ଲକ୍ଷ୍ୟ। ଯାଜପୁର ବିଧାନସଭା ବିଜେପି ପ୍ରାର୍ଥୀ ଗୌତମ ରାୟ ନିର୍ବାଚନ ପ୍ରଚାରକୁ ଓହ୍ଲାଇବା ପୂର୍ବକ ଯାଜପୁର ସଦର ଥାନା ବରୁଆ ଛକଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ନିଜ ସମର୍ଥକଙ୍କ ଗହଣରେ ଆସି ମା ବିରଜାଙ୍କୁ ଦର୍ଶନ କରିଥିଲେ। ପୂଜାର୍ଚ୍ଚନା କରିବା ସହ ନିର୍ବାଚନ ବୈତରଣୀରେ ବିଜୟ ଲାଭ କରିବା ନିମନ୍ତେ ଆଶିଷ ଭିକ୍ଷା ମାଗିଥିଲେ। ଯାଜପୁର ଜିଲ୍ଲାରେ ଖଣିଜ ସମ୍ପଦ ଭରପୁର ଥିଲେ ମଧ୍ୟ ଆଜି ଯାଜପୁର ଜିଲ୍ଲାର ଶିକ୍ଷିତ ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଜିଲ୍ଲାରୁ ଏକଛତ୍ରବାଦ ଶାସନ ହଟାଇବା, ଦୁର୍ନୀତିର ମୂଳୋତ୍ପାଟନ କରିବା, ଲୋକଙ୍କୁ ବାକ୍ ଶକ୍ତିର ଅଧିକାର ଦେବା ଏବଂ ନରେନ୍ଦ୍ର ମୋଦିଙ୍କର ଜନହିତକର ଯୋଜନାରେ କିପରି ସାଧାରଣ ଲୋକେ ଉପକୃତ ହୋଇଛନ୍ତି, ଏହାକୁ ପାଥେୟ କରି ନିର୍ବାଚନ ବୈତରଣୀରେ ନିଶ୍ଚୟ ବିଜୟୀ ହେବି ବୋଲି ଗୌତମ କହିଥିଲେ। ଯାଜପୁର ଜିଲ୍ଲାରେ ସାଧାରଣ ଲୋକେ ସ୍ୱଚ୍ଛ ନିର୍ମଳ ଶାସନ ଆସନ୍ତା ନିର୍ବାଚନ ପରେ ବିଜେପି ଦେବ ବୋଲି ଗୌତମ କହିଥିଲେ।
ନା, ଆଜି ପବିତ୍ର ଗୁରୁବାର, ମା ବିରଜା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମାଙ୍କର ଗୋଟେ ଦୁର୍ଲଭ ଦର୍ଶନ ଆଜି କରିବାର ଅବକାଶ ପାଇକି ନିଜକୁ ଗୌରବାନ୍ୱିତ ମନେ କରୁଛି। ଏବଂ ଭାରତୀୟ ଜନତା ପାର୍ଟି ପୂର୍ବ ପରି ଚଳିତ ନିର୍ବାଚନରେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଯାଜପୁର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ଭାବରେ ମନୋନୀତ କରିଥିବାରୁ ମୁଁ ଦଳର ସମସ୍ତ ନେତୃବୃନ୍ଦଙ୍କ ନିକଟରେ ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆସନ୍ତା ନିର୍ବାଚନ ଓଡ଼ିଶା ଇତିହାସରେ ଏକ ନିର୍ଣ୍ଣାୟକ ନିର୍ବାଚନ ହେବା ପାଇଁ ଯାଉଛି। 25 ବର୍ଷ ଧରିକି ରାଜ୍ୟବାସୀ ଯେଉଁ ସରକାର, ଯେଉଁ ଶାସନ ଦେଖିଛନ୍ତି ଏବଂ 9 ବର୍ଷ ଧରିକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଯେଉଁ ସରକାର ଦେଖୁଛନ୍ତି, ତା ଭିତରେ ଫରକ, ତା ଭିତରେ ତାରତମ୍ୟ, ତା ଭିତରେ ଥିବା ବ୍ୟବଧାନକୁ ଅତି ସୁନ୍ଦର ଭାବରେ ନିରୀକ୍ଷଣ କରୁଛନ୍ତି। ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଆସିଛି, ବିକଶିତ ଭାରତ ଗଠନର ସ୍ୱପ୍ନ ଯେଉଁ ମୋଦି ଦେଖିଛନ୍ତି ଏବଂ ସମସ୍ତ ଦେଶବାସୀଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟେଇକି ସର୍ବାନ୍ତକରଣରେ ତାଙ୍କର ଉନ୍ନତି କରିକି ଦେଶକୁ ବିଶ୍ୱର ବିଶ୍ୱଗୁରୁ କରିବାର ମାନ୍ୟତା ଦେବା ପାଇଁ ଯେଉଁ ସ୍ୱପ୍ନ ଚାଲିଛି, ସ୍ୱପ୍ନ ଦେଖିଛନ୍ତି ନରେନ୍ଦ୍ର ମୋଦିଜୀ, ସେଇ ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶା କିଭଳି ଗଠନ ହେବ, ମୋଦିଙ୍କ ନେତୃତ୍ୱରେ, ମୋଦିଙ୍କର ଆଶୀର୍ବାଦରେ ଡବଲ ଇଞ୍ଜିନ ସରକାର କେମିତି ରାଜ୍ୟରେ ଚାଲିବ ଏବଂ ଯାଜପୁର ଅଞ୍ଚଳରେ, ଯାଜପୁର ଜିଲ୍ଲାରେ କେମିତି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ସରକାର, ଉତ୍ତରଦାୟୀ ସରକାର ବ୍ୟବସ୍ଥା ତିଆରି ହେବ, ସେଇଥିପାଇଁ ଆସନ୍ତା ନିର୍ବାଚନ ବହୁ ଗୁରୁତ୍ୱ ରଖେ। ପ୍ରାର୍ଥୀ ପ୍ରାର୍ଥିନୀଙ୍କ ବାବଦରେ ମୁଁ କିଛି କହିପାରିବି ନାହିଁ, କିନ୍ତୁ ଏକଥା ଯାଜପୁର ଲୋକ, ମୋ ସମେତ ସାରା ଜିଲ୍ଲାର ଲୋକ, ବିଶେଷ କରିକି ଯାଜପୁର ଅଞ୍ଚଳର ଲୋକେ ଦେଖିଛନ୍ତି ଏଠି କ୍ଷମତାକୁ କେମିତି ଜାହିର କରାଯାଉଥିଲା ବିଗତ ଦିନରେ, କେମିତି କିଛି ମୁଷ୍ଟିମେୟ ରାଜନେତାଙ୍କର ମନମାନିରେ ହୁଇମିରେ ପ୍ରଶାସନ ଚାଲିଥିଲା, ସରକାରୀ ଯୋଜନା ବାଟମାରଣା ହେଉଥିଲା, ଛତ୍ରେ ଛତ୍ରେ ପ୍ରତି କ୍ଷେତ୍ରରେ କେମିତି ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର କାୟା ବିସ୍ତାର କରିଥିଲା, ଲୋକଙ୍କର ବାକ୍ ସ୍ୱାଧୀନତାକୁ ବି ମଧ୍ୟ ଅପହରଣ କରାଯାଇଥିଲା। କେହି କିଛି କହିପାରିବେ ନାହିଁ, କେହି କିଛି କରିପାରିବେ ନାହିଁ। ଆମେ ସର୍ବଶକ୍ତିମାନ, ସବୁଠାରୁ କ୍ଷମତାଶାଳୀ। ଆମେ ରାଜକୋଷକୁ ଲୁଟିଲେ, ଗରିବ ଲୋକର ପେଟକୁ କାଟିଲେ ଆମର କିଛି କେହି କରିପାରିବେ ନାହିଁ। ଇଏ ମାନସିକତାର ଜବାବ ଦେବା ପାଇଁ ଆସନ୍ତା ନିର୍ବାଚନ ପାଇଁ ଇଏ ପ୍ରକୃଷ୍ଟ ସମୟ। ମୋର ପୁରା ବିଶ୍ୱାସ, ଯାଜପୁରବାସୀ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ତାଙ୍କ ସ୍ୱାଭିମାନ ଏବଂ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଯାଜପୁରକୁ ଏକ ସମଗ୍ର ରାଜ୍ୟରେ ଏକ ବିକଶିତ ଅଞ୍ଚଳର ମାନ୍ୟତା ଦେଇକି ଏକ ସ୍ୱଚ୍ଛ ଉତ୍ତରଦାୟୀ ବ୍ୟବସ୍ଥା ପ୍ରଚଳନ କରିବା ଦିଗରେ ଆସନ୍ତା ନିର୍ବାଚନରେ ଯାଜପୁର ଭୋଟର ଭାଇ ଭଉଣୀମାନେ ନିଶ୍ଚୟ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ, ଐତିହାସିକ ନିଷ୍ପତ୍ତି ନେବେ, ଇଏ ଆଶା ମୁଁ ପ୍ରକଟ କରୁଛି। କ୍ଷେତ୍ରରେ ପ୍ରତି ଛତ୍ରରେ ମୁଁ କହୁଥିଲି, ବ୍ୟାପକ ଖଣିଜ ସମ୍ପଦ ଯାଜପୁର ଜିଲ୍ଲାରେ ଅଛି। କ୍ରୋମାଇଟ୍ କହନ୍ତୁ, ଆଇରନ୍ ଓର କହନ୍ତୁ, ବ୍ୟାପକ ଖଣିଜ ସମ୍ପଦ ଅଛି। ଲଘୁ ଖଣିଜ ସମ୍ପଦରେ ରାଜ୍ୟରେ ସର୍ବାଧିକ ଗଚ୍ଛିତ ଥିବା ଅଞ୍ଚଳ ହେଉଛି ଯାଜପୁର ଜିଲ୍ଲା, ଯେଉଁଠି ମାଙ୍କଡ଼ା ପଥର, ମୋରମ, ବାଲି ଏବଂ ମାଟି ଇଏ ସବୁ ଭରପୁର ହେଇକି ରହିଛି। ନଦୀ ନାଳ ଅଛି। ଶିକ୍ଷିତ ଲୋକ, ଉତ୍ସାହୀ ଯୁବକଙ୍କର ଅଭାବ ନାହିଁ ଜିଲ୍ଲାରେ। ଅଥଚ ଆଖିରେ ଆଙ୍ଗୁଠି ଗେଜିକି ଦିନ ଦ୍ୱିପହରେ ରାଜକୋଷକୁ ଯେଉଁ କିଛି ମୁଷ୍ଟିମେୟ ରାଜନେତା, ଶାସକ ଦଳର, ବିଜେଡ଼ି ଦଳର ଶାସକ ଦଳର ମୁଷ୍ଟିମେୟ ରାଜନେତା ଏବଂ କିଛି ହାତ ଗଣତି ସରକାରୀ ପଦାଧିକାରୀ ଯେମିତି କୋଟି କୋଟି ଟଙ୍କା ଲୁଟ୍ କରିକି ନିଜ ବ୍ୟକ୍ତିଗତ ସମ୍ପତ୍ତିର ଅଭିବୃଦ୍ଧି କରୁଛନ୍ତି ଏବଂ ଜିଲ୍ଲା ଗରିବୀ ରାଜ୍ୟର ମାନ୍ୟତା ପାଉଛି। ଏତେ ଖଣିଜ ସମ୍ପଦ, ଏତେ କଳକାରଖାନା ଥାଇକି ଯାଜପୁର ଜିଲ୍ଲାର ଯୁବକ କାହିଁକି ଯାଇକି ବାହାର ରାଜ୍ୟରେ ଦାଦନ ଖଟୁଛି? ତାମିଲନାଡୁରେ ଇଟା ଭାଟିରେ କାମ କରିବ ଯାଜପୁର ଜୁଆନ ଟୋକା, ଅର୍ଥାତ୍ ତାମିଲ ଲୋକ ଆସିକି ଯାଜପୁରରେ ହୁକୁମାତି କରିବେ।
ଇଏ ନିଷ୍ପତ୍ତି ଯାଜପୁରବାସୀ ନିଶ୍ଚୟ ନେବେ, ଏ ବିଶ୍ୱାସ ମୋର ରହିଛି। ଜମା କିଛି ନାହିଁ, ଇଏ ସବୁ ଆପଣମାନଙ୍କର ପରିକଳ୍ପନା। ଆଗାମୀ ଦିନରେ ଦେଖିବେ ସାରା ଜିଲ୍ଲାରେ, ଯାଜପୁର ସମେତ ସାରା ଜିଲ୍ଲାରେ ବିଜେପିର ଯେତେ ଲୋକ ପ୍ରତ୍ୟାଶୀ ଥିଲେ ସମସ୍ତେ ମିଳିମିଶିକି କାମ କରିବେ। ଯେହେତୁ ବିଶ୍ୱର ସବୁଠାରୁ ବୃହତ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ଏଠି ଅଧିକ ଲୋକ ଆଶା କରିବା କିଛି ଅନ୍ୟାୟ ନୁହଁ କି ଅପରାଧ ନୁହଁ। ଯେଉଁ ଭାଇମାନେ ସବୁ ଅଧିକ ଭାଇମାନେ ଆଶା କରୁଥିଲେ ଏବଂ ବାଦ ପଡ଼ିଛନ୍ତି, ସେମାନେ ପର୍ଯ୍ୟାୟକ୍ରମରେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ଯୋଗ ଦେବେ। ଇଏ ବିଶ୍ୱାସ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଖୁବ୍ ଶୀଘ୍ର ଦେଖିବେ, ଜିଲ୍ଲା 7କୁ 7 ବିଧାନସଭା ଏବଂ ଲୋକସଭା ଭାରତୀୟ ଜନତା ପାର୍ଟି ଏଥର ଅକ୍ତିଆର କରିବ। ଏଇଥିପାଇଁ 10 ବର୍ଷ ହେଲା ମୋଦିଙ୍କୁ ଦେଖୁଛି, 10 ବର୍ଷ ହେଲା ଜିଲ୍ଲା ବିଜେଡି ସରକାରକୁ ଦେଖୁଛି। ଦି ସରକାର ଭିତରେ ତାରତମ୍ୟ କ'ଣ, ଫରକ କ'ଣ, ବ୍ୟବଧାନ କ'ଣ, ୟାକୁ ଲୋକେ ଉପଲବ୍ଧି କରୁଛନ୍ତି, ଅନୁଭବ କରୁଛନ୍ତି। ସୁତରାଂ ଆସନ୍ତା ନିର୍ବାଚନ ଭାରତୀୟ ଜନତା ପାର୍ଟିର ହବ, ପଦ୍ମ ଫୁଲର ହବ। ଲଢ଼େଇ ଏକବାର ହବ, ବରାବର ହବ, ପୁରା ଜୋରଦାର ହବ, ଏଥିରେ ଟିକିଏ ବି ସନ୍ଦେହ ନାହିଁ।
ଯାଜପୁରରୁ ଦମୟନ୍ତୀ ରାଉଳଙ୍କ ରିପୋର୍ଟ, the news today.